ହଁ, ବିଜେପି ଭୋଟ ଦେଇଥିଲୁ ବା। ନୂଆ ସରକାରୀ ଆମେ ଥରେ ଦେଖୁ। ଏଇ ଥରକ ଏମିତି ଦେଖିନୁ, ଆଉ ଆମ ମନ ଘର ଧରିଗଲାଣି। ଗୋଟେ ଝିଅ ଛୁଆ ସିଏ, ସେ ସରକାରୀ ସହିଛି କେମିତି? ତାର କ'ଣ ଝିଅ ନାହିଁ? ତାର ଝିଅ ଥିଲେ କ'ଣ ସେ ଏରକମ ସହିଥାନ୍ତା? ଏତେ ନିଷ୍ଠୁର ସେ କେମିତି ହେଇକି ରହିଛନ୍ତି? ଟିକେ ଆସିକି ଦେଖିକି ଗୋଟେ ନ୍ୟାୟ ତାକୁ ଦବା କରିବା, ସେ କଥା ନାହିଁ କିଛି ନା। ଆଜିକି 4 ମାସ ହେଲା ଭର୍ତ୍ତା ପାଇନି। ଜ୍ୱରର ଉଠିକି ଆଇଛି, ସେ ଝିଅକୁ ଟିକେ ଦେଖିବି ବୋଲିକି। ମୋ ନାଁ କୁମୁଦିନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ହଁ, ଭଦ୍ରକକୁ ଆସୁଛୁ।
ଆପଣ ଭଦ୍ରକରୁ ଆସିଛନ୍ତି। ଏଇ ଚାମେଲି ଓଝାଙ୍କ କ୍ୟାମ୍ପରେ ଏଠି କଣ କରୁଛନ୍ତି? ସେ ତ ଆମରଣ ଅନଶନ କରୁଛନ୍ତି, ଆପଣ?
ହଁ, ଆମେ ଏଇ ମୋବାଇଲ ଫୋବାଇଲ ଦେଖିକି, ଟିଭି ଦେଖିକି ଆସିଥିନୁ ଭୁବନେଶ୍ୱର। ଆଉ ସହିପାରିନି, ଚାଲି ଆଇନି। ମୁଁ କୋଉଠି ଚାମେଲି ଅଛି, ମୁଁ ଟିକେ ଦେଖି ଆସେ।
ଆପଣ ତାଙ୍କ ମୋବାଇଲରେ ତାଙ୍କ ବିଷୟରେ ଶୁଣିଥିଲେ?
ହଁ।
ଦେଖିଥିଲେ?
ଦେଖୁଛି, ଖୋଲିକି ଦେଖୁଛି।
ଆପଣ କଣ
ଆଉ ସହ୍ୟ କରିପାରିନି।
ଆପଣ କଣ
ଏତେ ବାଟରୁ ମୁଁ ଆସି ସହିପାରିନି। ସେ ସରକାରୀ ଗୋଟେ ଝିଅ ଛୁଆ ସିଏ, ସେ ସରକାରୀ ସହିଛି କେମିତି? ତାର କ'ଣ ଝିଅ ନାହିଁ? ତାର ଝିଅ ଥିଲେ କ'ଣ ସେ ଏରକମ ସହିଥାନ୍ତା?
ତ ଆପଣ ଏତେ ଦୂରରୁ ପଳେଇ ଆସିଛନ୍ତି, ଆପଣ କଣ ଲାଗୁଛି, ଚାମେଲି ଓଝା ଠିକ କରୁଛନ୍ତି?
ଠିକ କରୁଛନ୍ତି ଚାମେଲି। ଆଜି ଖାଇନାହାନ୍ତି, ପିଇନାହାନ୍ତି, ଏତେ ଦିନ ହେଲା ଉପବାସ ରହିକି ଆମେ ସହ୍ୟ କରିପାରୁନୁ। ସେ ନେଇ ଦେଖିଲା ବେଳକୁ, ଆସିକି ତାକୁ ଦେଖିଲା ବେଳକୁ ବିକଳ ନାଗୁଛି।
ଉଠି ପାରୁନାହାନ୍ତି।
ଏମିତି ସରକାରୀ, ତାର ଟିକେ ଦୟା ନାହିଁ। ଉଠି ପାରୁନି, ବିଞ୍ଚୁଛନ୍ତି, ହୋସ ନାହିଁ। ସେ ଏତେ କଥା ହେଇଗଲେଣି, ସେ ସରକାରୀ ଟିକେ କଣ୍ଠର ଦୟା ହଉନି। ସେ ଆସିକି ଟିକେ କ'ଣ ଟିକେ ନ୍ୟାୟ ଦିଅନ୍ତା ତ ଝିଅ ଛୁଆଟେ।
ଆଜି 5 ଦିନ ହେଇଗଲା।
5 ଦିନ ହେଇଗଲା ଆଜି।
6 ଦିନ, 6 ଦିନ। ତ ଆପଣଙ୍କୁ କଣ ଲାଗୁଛି, ମାନେ ଏମିତିଆ କରିବା ଦ୍ୱାରା ଚାମେଲି ଓଝା ତାଙ୍କ ଦେହର କ୍ଷତି କରୁଛନ୍ତି?
କ୍ଷତି କରୁଛନ୍ତି। ସେ ଛୁଆ ଏମିତି ହେଲାଣି, ସେ ଏତେ ଦୁର୍ବଳ ହେଇଗଲାଣି, ଖାଉନେଇ ପିଉନେଇ, ଲୋକ ଦେଖିଲା ବେଳକୁ କାନ୍ଦ ମାରୁଛି ତାକୁ।
ଆପଣ ମାଉସୀ ଦେଖିଲେ, ଆପଣ କାନ୍ଦି ପକଉଥିଲେ, ପୋଛି ଦଉଥିଲେ। କଣ ମାନେ କଣ ନିଜ ଘର କଥା ମନେ ପଡୁଛି, ଛୁଆଙ୍କ କଥା ନା କଣ ତାଙ୍କୁ ଦେଖିକିରି?
ଏତେ ନିଷ୍ଠୁର ସେ କେମିତି ହେଇକି ରହିଛନ୍ତି? ଟିକେ ଆସିକି ଦେଖିକି ଗୋଟେ ନ୍ୟାୟ ତାକୁ ଦବା କରିବା, ସେ କଥା ନାହିଁ କିଛି। ଆମେ କ'ଣ ପାଇଁ ତାଙ୍କୁ ଆମେ ଆଜି ଲଢ଼ିକି ଠିଆ ହେଇଥିନୁ, ଭୋଟ ଦେଇଥିନୁ କାହିଁକି? ଆମର ନୂଆ ସରକାର କ'ଣ କରୁଛି ଦେଖିବୁ।
ଆପଣ ବିଜେପିକୁ ଭୋଟ ଦେଇଥିଲେ?
ହଁ, ବିଜେପି ଭୋଟ ଦେଇଥିଲୁ ବା। ନୂଆ ସରକାରୀ ଆମେ ଥରେ ଦେଖୁ। ଏଇ ଥରକ ଏମିତି ଦେଖିନୁ, ଆଉ ଆମ ମନ ଘର ଧରିଗଲାଣି। ଆରଥରକୁ ଆଉ ବିଲକୁଲ ଭୋଟ ଆମେ ଦେବୁନୁ। ମୁଁ ଅସୁଖ ପଡ଼ିଛି, ମୋ ଭର୍ତ୍ତା ପଇସା ଆଜି 4 ମାସ ହେଲା। ସେ ଦେଖିଲା ବେଳକୁ ବହିରେ ଆସୁନି, କିଛି ଆସୁନି। ମୁଁ ଏ ଆସିଛି ମେଡ଼ିକାଲ ଭୁବନେଶ୍ୱର, ଧାର କରିକି ପଇସା ଆଣିଛି। ଏତେ ଦୟା କରୁଥିଲେ, ଦଉଥିଲେ ବୟସ୍କା ଲୋକକୁ, କିଛି ନାହିଁ। ଏତେ ନିଷ୍ଠୁର ସେ ସରକାରୀ।
ଭତ୍ତା ପାଇନାହାନ୍ତି ଆପଣ?
ନା, ଆଜିକି 4 ମାସ ହେଲା ଭର୍ତ୍ତା ପାଇନି। ଜ୍ୱରର ଉଠିକି ଆଇଛି, ସେ ଝିଅକୁ ଟିକେ ଦେଖିବି ବୋଲିକି ପଳେଇ ଆଇନି ମେଡ଼ିକାଲ, ଆଇଥିନି ଭୁବନେଶ୍ୱର ମେଡ଼ିକାଲ।
ପଇସା କୋଉଠୁ ଆଣିଲେ? ଧାର ମାଗି ଆଣିଲେ?
ଧାର କରିକି, କର୍ଜ କରିକି ଆଣିନି। ଏଇ ସରକାରୀ କି ସବୁ ରଖିକି ସରକାରୀ ଧ୍ୱଂସ କରିଦବ ଏଇ ଦୁନିଆକୁ, ଆଉ ରଖିବନି। ଏ ସରକାରୀ କି ହଟେଇ ଦିଅ।
ଆପଣଙ୍କୁ କଣ ଲାଗୁଛି, ଚାମେଲି ଓଝାଙ୍କୁ ପୁରା ଓଡିଶା ଯାକରୁ ଚାରିଆଡୁ ସପୋର୍ଟ ମିଳିବ? ସମସ୍ତେ ସମର୍ଥନ?
ସମସ୍ତେ କି ସମିତି ସପୋର୍ଟ କରିବେ ତାକୁ ଚାମେଲି। ହଁ, ସରକାରୀ ନକଲେ ସମିତି କରିବେ।
ଚାମେଲି ମାନେ ସରକାରଙ୍କ ଦାଣ୍ଡ ଦୁଆର ମାରି ବସିଥାନ୍ତି।
ହଁ।
ସେ ବା ନିଜେ ସବୁ ସରକାରଙ୍କ କର୍ମୀ ଥିଲେ, ଆଜି ଇସ୍ତଫା ଦେଇଛନ୍ତି ଆଉ ବିଜେପିରୁ ବାହାରି ଯାଇଛନ୍ତି।
ହଁ, ସମିତେ ଦେଇଥିଲେ ଶ୍ରଦ୍ଧାରେ, ସମିତେ ଭଲ ପାଇଁ ଦେଇଥିଲେ, ଭଲ ଶାନ୍ତିରେ ରହିବା ପାଇଁ ଦେଇଥିଲେ। ଦେଖିଲା ବେଳକୁ ସବୁ କାନ୍ଦୁଛନ୍ତି ବର୍ତ୍ତମାନ। ଏଇଟା କୋଉଠି ଗୋଟେ ଅନ୍ୟାୟ ହେଲା, ଭଲ ମନ୍ଦ କଲା, କୋଉଠି ମାଡ଼ ପିଟ କିଛି ସରକାରୀ ବୁଝିଲାନି। ମଣିଷକୁ ସୁଦ୍ଧା ହାଣିଦେନେ ବୁଝିବନି। ସେ ସରକାରୀ ରଖିକି ଲାଭ କ'ଣ?